ଆଜି ହେଉଛି ପହିଲି ରଜ। ରଜ କଥା କହିଲେ ପ୍ରଥମେ ମନକୁ ରଜ ଦୋଳି ଏବଂ ପାନ କଥା ଆସେ। ତେବେ ରଜରେ ଯଦି ପାନ ଆପଣ ନ ଖାଉଛନ୍ତି, ତାହେଲେ ରଜର କୌଣସି ମଜା ନଥାଏ ବୋଲି ଅନୁଭବ ହୁଏ। ତେବେ କଟକର ଆମେ ଏକ ପାନ ଦୋକାନରେ ଅଛୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର। ବର୍ତ୍ତମାନ ସମୟରେ ଇଏ ହେଉଛି ପାନ ଦୋକାନର ଚିତ୍ର, ଯେଉଁଠିକି ବର୍ତ୍ତମାନ ସମୟରେ ପାନ ଭଙ୍ଗା ଚାଲିଛି। ଆପଣ ଦେଖୁଛନ୍ତି ବନାରସୀ ରଜ ପାନ ବର୍ତ୍ତମାନ ସମୟରେ ଭଙ୍ଗା ଚାଲିଛି। ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏ ପୋଷ୍ଟର ଲାଗିଛି ଏବଂ ରଜ ପାନର ଇଏ ଭଳିକି ଭଳି ଚିତ୍ର ଆପଣ ଦେଖୁଛନ୍ତି। ମିଠା ପାନ ଭଳିକି ଭଳି ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛି। ଲୋକମାନେ ଆସିକି ଭିଡ଼ ଜମାଉଛନ୍ତି। ସକାଳୁ ସକାଳୁ ଲୋକମାନେ ଏ ପାନ ଦୋକାନରେ ଆସି ଭିଡ଼ ଜମାଉଛନ୍ତି ପାନ ନେବା ପାଇଁ। ଘର ପରିବାର ସହିତ ମଧ୍ୟ ଏ ପାନର ମଜା ନେବା ପାଇଁ ବର୍ତ୍ତମାନ ସମୟରେ ଲୋକମାନେ ଭିଡ଼ ଲଗାଉଛନ୍ତି ଏବଂ ପାନ ଦୋକାନୀ ମଧ୍ୟ ବହୁତ ବ୍ୟସ୍ତରେ ବର୍ତ୍ତମାନ ସମୟରେ ପାନ ଭାଙ୍ଗି ଚାଲିଛନ୍ତି ଲୋକମାନଙ୍କୁ ବର୍ତ୍ତମାନ ସମୟରେ ପାନ ଦେବା ପାଇଁ। ତେବେ ଆପଣ ଦେଖୁଛନ୍ତି ବିଭିନ୍ନ ଭେରାଇଟିର ସାମଗ୍ରୀ ଥୁଆ ହେଇଛି। ମିଠା ପାନ ଅତି ସ୍ୱାଦଯୁକ୍ତ, ଇଏ ହେଉଛି ପାନ ଅତି ମିଠା, ଯାହାକୁ ଖାଇଲେ ରଜର ଗୋଟିଏ ମଧ୍ୟ ନିଆରା ଅନୁଭବ ଆପଣ ପାଇବେ। ତେବେ ଆଲୋଚନା କରିବା ରଜ ପାନ ଇଏ ଯେଉଁ ପ୍ରସ୍ତୁତ ହେଉଛି ଏବଂ ଯେଉଁ ଦୋକାନୀ ଅଛନ୍ତି ସେ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ କ'ଣ ସବୁ ସାମଗ୍ରୀ ରହିଛି ଯେଉଁଥିରେ କି ଏ ପାନ ପ୍ରସ୍ତୁତ ହେଉଛି। ପ୍ରଥମେ ଦୋକାନୀଙ୍କ ସହିତ ଆଲୋଚନା କରିବା। ଭାଇନା, ଏ ଯେଉଁ ମିଠା ପାନ ଆପଣ କରୁଛନ୍ତି, କ'ଣ କ'ଣ ସବୁ ଇଏ ସାମଗ୍ରୀ ଆପଣ ଦେଉଛନ୍ତି ଏବଂ କେତେ ଟଙ୍କା ରହିଛି ଆପଣ ଏ ପାନର?
ପାନର ପ୍ରାଇସ୍ ରହିଛି 10 ଟଙ୍କା ଲେଖାଏଁ। ଆଉ ମସଲା ରହିଛି ଆମର 20 22ରୁ ଅଧିକ ଅଛି। ଆଉ
କ'ଣ କ'ଣ ସବୁ ମସଲା, ଏସବୁ ଜିନିଷ ମିଠା ମସଲା ସବୁ କ'ଣ କ'ଣ ସବୁ ଅଛି?
ସବୁ ଅଛି, ସିମେଇ ଡିଜାଇନର ସିମେଇ ଅଛି, ମୁଢ଼ି ମିଠାଇ ଅଛି, ଗ୍ଲୁକନ୍ ଅଛି, ଚେରି ଅଛି, ନଡ଼ିଆ ଅଛି, ଧନିଆ, ମଧୁରୀ, ପାନ ଲବଙ୍ଗ ଦେଇକି ଦିଆହେଉଛି ଆମର।
ଆଚ୍ଛା, ଆମେ ଦେଖୁଛୁ ଲୋକ ବର୍ତ୍ତମାନ ଭିଡ଼ ଜମେଇଲେଣି ପାନ ନେବା ପାଇଁ। କେମିତି ବ୍ୟବସାୟ ହେବ? ଆଜି ପ୍ରଥମ ଦିନ ରଜ ଆରମ୍ଭ ହେଉଛି, କେମିତି ବ୍ୟବସାୟ ହେବ, କ'ଣ ଆଶା ରଖୁଛନ୍ତି?
ଯାହା ହେବ ତ ଠାକୁରଙ୍କ ଦୟାରେ, କିନ୍ତୁ ଆମେ ଚାହୁଁଛୁ କେମିତି ଭଲରେ ଭଲରେ ରଜଟା କଟୁ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ରଜ ମନେଇବା ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ତେବେ ଆମ ସହିତ କିଛି ଯେଉଁମାନେ ପାନ ନେବା ପାଇଁ ଆସୁଛନ୍ତି, ରଜ ପାଳିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ରଜ ଆମର ଓଡ଼ିଶାର ଗୋଟେ ବଡ଼ ଗଣପର୍ବ ବୋଲି କୁହାଯାଏ। ରଜରେ ଯଦି ପାନ ଆପଣ ନ ଖାଇଲେ, ମିଠା ପାନ ଯଦି ଟିକେ ନ ଖାଇଲେ, ତାହେଲେ ରଜର କୌଣସି ମଜା ନଥାଏ। ଆପଣ ପାନ ନେବା ପାଇଁ ଆସୁଛନ୍ତି, କେମିତି ରଜ ଆଜି ସେଲିବ୍ରେଟ୍ କରିବେ? ପାନରୁ ଆରମ୍ଭ କରିବେ ବୋଧେ ରଜ?
ପାନ ଆମର ରଜ ହେଉଛି ଗୋଟେ ଗଣପର୍ବ। ଏ ଗଣପର୍ବ ଦିନ ସମସ୍ତେ ସବୁଦିନ ପାନ ଖାଉଥାନ୍ତି, କିନ୍ତୁ ରଜ ଦିନର ପାନ ଖାଇବାର ନିଆରା ଗୋଟେ ମଜା ଅଲଗା। ଆଜି କେଉଁ ଲୋକ ପାନ ନ ଖାଉଥିବା ଲୋକ ହିଁ ପାନ ଆଜି ଖାଇଥାନ୍ତି। ଯଦିଓ ମୁଁ ବି ଜଣେ ଏଠି ପାନ ଆଦୌ ଖାଏ ନାହିଁ, କିନ୍ତୁ ଆଜି ହିଁ ମିଠା ପାନ ଖାଇବି। ଆଉ ଘରେ ତ ଆପଣ ସମସ୍ତେ ଜାଣିଥିବେ, ଆଜି ଘରେ ହିଁ ଡିମାଣ୍ଡ ସମସ୍ତଙ୍କର, ପାନ ନେଇ ଘରକୁ ଆସିବାଟା ନିହାତି ଦରକାର। ଘରକୁ ପାନ ନେଇକି ଯିବା ପାଇଁ ମୁଁ ଏଠିକି ଆସିଥିଲି। ଆଉ ଆସ୍ତେ ଆସ୍ତେ ରଜ ପର୍ବ ଗାଁ ଗହଳିର ବହୁତ ଟିକେ ଆଡ଼ମ୍ବର ସହିତ ହେଉଛି, ଆସ୍ତେ ଆସ୍ତେ ଟାଉନ୍ ମାନଙ୍କର ଧୀରେ ଧୀରେ କମିଯାଉଛି। ଆଉ ଫିର୍ ବି ଆମର ପାନ ସହିତ ରଜ ପିଠାପଣାର ମାହୋଲଟା ବେଶୀ ରହିଥାଏ ଟିକେ ଗାଁ ଗହଳିରେ, କିନ୍ତୁ ଟାଉନ୍ ଉପରେ ଦୋଳି ଏଇଗୁଡ଼ାକ ମଜା ଟିକେ କମ୍ ଥାଏ। ଫିର୍ ବି ପାନ ଖାଇ ତାସ ଖେଳି ଲୋକମାନେ।
ପୂର୍ବରୁ ଯେମିତି ରଜର ଚମକ ଥିଲା, ଘରେ ଘରେ ପିଠାପଣା, ବନ୍ଧୁବାନ୍ଧବ ଆସୁଥିଲେ, ରଜ ଦୋଳି, ଏ ଗୋଟେ ମାହୋଲ ଅଲଗା ପ୍ରକାର ଥିଲା। ସେ ମାହୋଲ ଆଉ ଏବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ରଜର ଚମକ ଟିକେ ଟିକେ କମି କମି ଯାଉଛି, ସେଇଟା ଅନୁଭବ କରୁଛନ୍ତି ଆପଣ?
ହଁ, କମି କମି ଯିବାର କାରଣ ବି ଅଛି। ଆସ୍ତେ ଆସ୍ତେ ଲୋକ ବ୍ୟସ୍ତବହୁଳ ହୋଇପଡ଼ୁଛନ୍ତି, ସମୟ ଦେଇପାରୁନାହାନ୍ତି। ସମୟ ପରିବାରକୁ ଦେବା ପାଇଁ ବି ଘରେ ସମସ୍ତେ ବ୍ୟସ୍ତବହୁଳ ଭିତରେ ସମୟ କମ୍ ଦେଲା ବେଳକୁ ଟିକେ ନିଶ୍ଚୟ ଆସ୍ତେ ଆସ୍ତେ ନିଡ଼ାମ୍ବର ଆଡ଼କୁ ଯାଉଛି ବା ଆସ୍ତେ ଆସ୍ତେ କମିଯାଉଛି। କିନ୍ତୁ
ଆଧୁନିକ ଲାଇଫଷ୍ଟାଇଲକୁ ମଧ୍ୟ ଲୋକ ସେଇ ଲାଇଫଷ୍ଟାଇଲରେ ଲୋକମାନେ ବର୍ତ୍ତମାନ ଚାଲିଚଳନ ହେଇଗଲାଣି।
ହଁ, ଆଧୁନିକ ଷ୍ଟାଇଲରେ ବର୍ତ୍ତମାନ ପିଠାଟାର ପଣା ନିଜେ ତିଆରି କରିକି ଯେମିତି ପତ୍ର ପୋଡ଼ା କରୁଥିଲେ, ସେଇଟା ନ କରିକି ଗୋଟେ ଯାଉଛନ୍ତି ଆମେ କିଣି ଆଣୁଛନ୍ତି, ତାର ମଜା ଅଲଗା। କିନ୍ତୁ ନିଜେ କଦଳୀ ପତ୍ର କାଟି ପୋଡ଼ି ଯେମିତି ଘରେ ମାହୋଲ ଥିଲା, ସେଇଟା ଫିଲ୍ଟା ଟିକେ କମିଯାଉଛି ଆସ୍ତେ ଆସ୍ତେ। ସେଇଟା ପୁଣି ଫ୍ୟୁଚରରେ ଆସିପାରେ।
ସାର୍, ଆପଣ ଆଜି ରଜ କେମିତି ସେଲିବ୍ରେଟ୍ କରିବେ? ପାନ ନେବା ପାଇଁ ଆପଣ ଆସିଛନ୍ତି, ଘର ପରିବାରକୁ ପାଇଁ ବର୍ତ୍ତମାନ ସମୟରେ ପାନ ନେବେ ନା ନିଜେ ଖାଇବେ, ନା ଆପଣ ପାନ ଖାଆନ୍ତି ନା ନାହିଁ?
ନାଇଁ, ମୁଁ ପାନ ଖାଏନି, କିନ୍ତୁ ରଜ ଯେହେତୁ ମାନେ ପାନ ଖାଇବା ନିହାତି ଦରକାର। ତେଣୁ ଘରେ ବି ନେଇକି ପାନ, ମଟନ୍ ହେଇଛି, ମଟନ୍ ଖାଇସାରିଲା ପରେ ପାନଟା ଖାଇଲେ ତାର ନିଆରା ଅଲଗା ପ୍ରକାର ଲାଗେ। ଆଉ ସମସ୍ତେ ଆଜି ଗୋଟେ ଜିନିଷ ଏକାଠି ବସି ବି ପାନ ଖାଇପାରିବେ, ତାର ଅଛି କିଛି ଆଇନ କାନୁନ ନାହିଁ। ତେଣୁ ସେଥିପାଇଁ ଭାରି ଖୁସି ଲାଗେ ରଜକୁ।
ରଜ କଟକ ତ ବହୁତ ପୁରୁଣା ସହର, ଗଳିକନ୍ଦିର ସହର, ସାହି ବସ୍ତିର ସହର। ପୂର୍ବରୁ ଯେମିତି ଆପଣ ତ କଟକ ସହରର ଯେହେତୁ ବାସିନ୍ଦା, ପୂର୍ବରୁ ଆପଣ ଦେଖୁଥିବେ ରଜ ଯେମିତି ସେଲିବ୍ରେଟ୍ ହେଉଥିଲା ସାହି ସାହିରେ, ଦୋଳି କୁହନ୍ତୁ, ମିଠା ପିଠା କୁହନ୍ତୁ, ମିଠା କୁହନ୍ତୁ, ଯେମିତି ସେଲିବ୍ରେଟ୍ ହେଉଥିଲା, ଆଉ ସେମିତି କ'ଣ ଅଛି କଟକ ସହର ଟାଉନ୍ ମାନଙ୍କରେ ସେମିତି ରଜ ପାଳନ ଦେଖୁଛନ୍ତି ଆପଣ?
ନାଇଁ, ଆଉ ସେମିତି ବିଲକୁଲ ନାହିଁ କହିବାକୁ ଗଲେ, ସେଇଟା ଲୋପ ପାଇଗଲାଣି। କାରଣ ଆଗେ ହେଉଥିଲା ରଜ ବୋଲି ଗୋଟେ କବାଡ଼ି ଖେଳ ହେବ, ତାସ ଖେଳ ହେବ, ରଜ ପାନ, ଦୋଳି ଝୁଲୁଥିବେ, ତାପରେ ପୋଡ଼ ପିଠା ଇଏ ନିଜେ ତିଆରି ଘରେ କୁଣିଆ ମୈତ୍ର ସବୁ ଆସନ୍ତି। କିନ୍ତୁ ସେ ଜିନିଷ ପୁରା ଲୋପ ପାଇଯାଇଛି।
ଖାଲି ଆଜ୍ଞା ନିଜ ଭିତରେ ଖାଲି ଟିକେ କାମ ଚଳେଇବା କଥା, ନହେଲେ ଆଉ ସେମିତି କିଛି ଏତେ ସେଇଟା ଚାଲିଛି।
ପରମ୍ପରା ବଞ୍ଚେଇ ରଖିବା ପାଇଁ
ଲୋକ ବେଶୀ ଅଇକା ଆଧୁନିକ ଯୁଗ ହେଇଗଲାଣି, ଲୋକ ବି ଚାହୁଁନାହାନ୍ତି ଆଉ ଘର କୁଣିଆ ମୈତ୍ର ଆସିକି ଏକରି କରିବା ପାଇଁ, ସେଇଟା ହେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ରଜର ପରମ୍ପରା ଧୀରେ ଧୀରେ ଯଦିଓ କମି ଯାଉଛି, କିନ୍ତୁ ତଥାପି ଲୋକମାନେ ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ସାର୍, ରଜ ଆମର ଗଣପର୍ବ, କଟକରେ ରଜ ପାଳନ ଆପଣ କେମିତି ଆଜି ପାଳନ କରିବେ? ବନାରସୀ ପାନ ଦୋକାନ ଆପଣ ଦେଖୁଛନ୍ତି, ପାନ ପାଇଁ ନେବା ପାଇଁ ଲୋକ ପ୍ରସ୍ତୁତ, ଆପଣ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି?
ରଜ ମାନେ ପାନକୁ ବୁଝାଏ, ପାନ ଖାଇକି ସେଲିବ୍ରିଟି ହେବ ଆଉ କ'ଣ। ଘର କତିରେ ସେଥିପାଇଁ ବନାରସୀ ପାନ ବାଲା ଜଣେ ଖୋଲିଛି, ପାନ ଖିଆ ହେବ, ରଜ ଟିକେ ହେବ ଆଉ।
ଆପଣ ପାନ ଖାଆନ୍ତି ନା ଖାଆନ୍ତିନି?
ପାନ ମୁଁ ବିଲକୁଲ ଖାଏନି, କିନ୍ତୁ ଆଜି ଖିଆ ହେବ।
କିନ୍ତୁ ରଜରେ ଆଜି ନିଶ୍ଚିତ ଖାଇବେ।
ରଜରେ ଖିଆ ହେବ, ରଜ ପାଇଁ ଖିଆ ହେବ ପାନ ଆଜି।
କେମିତି ଆଜି ସେଲିବ୍ରେଟ୍ କରିବେ? ଘର ଲୋକଙ୍କ ପାଇଁ ପାନ ନେବେ, ମିଠା ପାନ?
ହଁ, ଘର ଲୋକଙ୍କ ପାଇଁ ଯେମିତି ହେଲେ, ନିଜେ କ'ଣ ଏକଲା ଖାଇ ହେବ? ଯାହା ବି ହେଲେ ଘର ଲୋକଙ୍କ ପାଇଁ ପାନ ଯିବ। ପାନଟା ହେଉଛି ମେନ୍। ଆଜି ଯିଏ ନ ଖାଇବା ଲୋକ ବି ଖାଇବେ, ପାନ ଟିକେ ଖାଇ ବୁଲାବୁଲି ହେବ ଟିକେ, ପାଗ ବି ଭଲ ଅଛି ଆଉ।
ନିଶ୍ଚିତ ଶୁଣୁଥିଲେ, ଯେଉଁ ଲୋକ ପାନ ଖାଆନ୍ତି ନାହିଁ କେବେ, ସେ ମଧ୍ୟ ଆଜି ପାନ ଖାଇକି ରଜ ସେଲିବ୍ରେଟ୍ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି। ଏବଂ ଯାହା ଲୋକମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ରଜ ଗଣପର୍ବର ଏ ପରମ୍ପରା ଯଦିଓ ପୂର୍ବ ଭଳି ଚମକ ନାହିଁ, କିନ୍ତୁ ତଥାପି ଲୋକମାନେ ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ତ୍ତମାନ ସମୟରେ ରଜ ଭଳି ଗଣପର୍ବକୁ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏବଂ କଟକରେ ପୂର୍ବରୁ ମଧ୍ୟ ରଜର ଯେଉଁ ଚମକ ଦେଖିବାକୁ ମିଳୁଥିଲା ତାହା ଯଦିଓ କିଛିକାଂଶର କମିଛି, ତଥାପି ଲୋକମାନେ ରଜ ଭଳି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ରଜ ପାଳିବା ପାଇଁ ବର୍ତ୍ତମାନ ସକାଳୁ ସକାଳୁ ପ୍ରସ୍ତୁତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।